ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 8ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପୁଣି ବଢ଼ିଲା ପ୍ୟାନ୍ ସହ ଆଧାର ଲିଙ୍କର ଅବଧି। ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ଅବଧିକୁ କେନ୍ଦ୍ର ସରକାର ପୁଣି ଥରେ ବଢ଼ାଇ ଦେଇଛନ୍ତି। ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବାର ଶେଷ ତାରିଖ 2019 ଡିସେମ୍ବର 31 ତାରିଖ ରହିଥିଲା। ତେବେ ଗତକାଲି ସନ୍ଧ୍ୟାରେ ଏହାକୁ 3 ମାସ ପାଇଁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ସରକାର ଏହି ସମୟସୀମାକୁ ସେପ୍ଟେମ୍ବରରୁ ଡିସେମ୍ବର ମାସକୁ ବୃଦ୍ଧି କରିଥିଲେ। ଗତକାଲି ଅଷ୍ଟମ ଥର ପାଇଁ ଏହି ଅବଧିକୁ ବୃଦ୍ଧି କରାଯାଇଛି। ନିର୍ଦ୍ଧାରିତ ତାରିଖ ଭିତରେ ଆଧାର ଲିଙ୍କ ନହେଲେ ପ୍ୟାନ୍ କାର୍ଡ଼ ଅଚଳ ହୋଇଯିବ ବୋଲି ଆୟକର ବିଭାଗ ପକ୍ଷରୁ ସତର୍କ କରି ଦିଆଯାଇଛି। ନମ୍ବର 2, ନୂଆବର୍ଷରେ ରାତି 1 ପର୍ଯ୍ୟନ୍ତ ଖୋଲା ରହିବ ମଦ ଦୋକାନ। ମଦ ପିଇ ଗାଡ଼ି ଚଲାଇଲେ ଫାଇନ୍ କାଟିବ ପୋଲିସ। ନୂଆବର୍ଷକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ନୂଆବର୍ଷ ରାତି 1 ପର୍ଯ୍ୟନ୍ତ କଟକ ମହାନଗର ନିଗମ ଅଞ୍ଚଳ, ଭୁବନେଶ୍ୱର ଏବଂ ପୁରୀ ପୌରାଞ୍ଚଳର ମଦ ଦୋକାନ ଖୋଲା ରହିବ। ଅବକାରୀ ଆଇନ 2008 ଧାରା 93 ଅନୁଯାୟୀ ମଦ ଦୋକାନୀମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ ବିକ୍ରି ଲାଗି ଅନୁମତି ମିଳିଛି। ଲୋକଙ୍କ ଇଚ୍ଛାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ଏନେଇ ଉଭୟ ମଦ ବ୍ୟବସାୟୀ ଏବଂ ମଦପ୍ରେମୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳୁଛି। ମଦ ଦୋକାନୀମାନେ ସରକାରଙ୍କ ଏହି ନୂଆବର୍ଷ ଦିନ ରାଜଧାନୀରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ମଦ ପିଇ ଗାଡ଼ି ଚଲାଇଲେ, ଗଣ୍ଡଗୋଳ କଲେ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ପୋଲିସ ସେମାନଙ୍କୁ ଗିରଫ କରିବ। ଏପରିକି ଡିସିପି ଓ ଅତିରିକ୍ତ ଡିସିପି ରାଜଧାନୀର ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ କରିବେ। ଏହାସହ ବିଭିନ୍ନ ଛକରେ ବ୍ଲକିଂ ଓ ଚେକିଂ ମଧ୍ୟ କରାଯିବ। ନମ୍ବର 3, ଆଜିଠୁ ଭିଜିବ ସାରା ଓଡ଼ିଶା। 1ରୁ 4 ତାରିଖ ଯାଏଁ ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗର ଆକଳନ। ଆଜିଠୁ ଭିଜିବ ସାରା ଓଡ଼ିଶା। ଆଜିଠୁ ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବର୍ଷାର ସମ୍ଭାବନା ରହିଛି। 3 ତାରିଖରେ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। 3 ଓ 4 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସୋନପୁର, ବୌଦ୍ଧ, କେନ୍ଦୁଝର, ଖୋର୍ଦ୍ଧା ଓ ମୟୂରଭଞ୍ଜରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ହେବା ଦୃଷ୍ଟିରୁ ତାପମାତ୍ରା ବଢ଼ିବ, ଫଳରେ ଶୀତ କମିବ। ବର୍ଷା ଛାଡ଼ିବା ପରେ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 4, ଫାସ୍ଟ୍ୟାଗ୍ ବ୍ୟବହାରକାରୀ ହୋଇଯାଆନ୍ତୁ ସାବଧାନ, ଆପଣଙ୍କ ଆକାଉଣ୍ଟ ବି ହୋଇପାରେ ଖାଲି। ଚଳିତ ମାସରେ ସାରା ଦେଶରେ ଲାଗୁ ହୋଇଥିଲା ଫାସ୍ଟ୍ୟାଗ୍ ନିୟମ। ଏହି ନିୟମ ଲାଗୁ ହେବା ପରେ ଲୋକମାନେ ଅନେକ ଠକାମିର ଶିକାର ହେଉଛନ୍ତି। ଫାସ୍ଟ୍ୟାଗ୍କୁ ନେଇ ଅନେକ ଫ୍ରଡ୍ ମାମଲା ସାମ୍ନାକୁ ଆସିଛି। ଏମିତି ଏକ ମାମଲା ଏବେ ସାମ୍ନାକୁ ଆସିଛି, ଯେଉଁଥିରେ ଫାସ୍ଟ୍ୟାଗ୍ ରିଚାର୍ଜ କରି ମାତ୍ର ଗୋଟିଏ ଲିଙ୍କରେ କ୍ଲିକ୍ କରିବା ଦ୍ୱାରା 93,000 ଟଙ୍କା ଫ୍ରଡ୍ ହୋଇଛି। ମୁମ୍ବାଇର ପ୍ଲାଷ୍ଟିକ୍ ଉତ୍ପାଦ କମ୍ପାନୀର ଜିଏମ୍ ବିଶ୍ୱାଲ ଶର୍ମା କାର୍ର ଫାସ୍ଟ୍ୟାଗ୍ ଲଗାଇ ଘରେ ପହଞ୍ଚି ନାହାନ୍ତି। ତାଙ୍କ ଫୋନ୍କୁ କଲ୍ ଆସିଥିଲା ଯେ ତାଙ୍କ ମୋବାଇଲ ନମ୍ବର ଫାସ୍ଟ୍ୟାଗ୍ ସହିତ ଆଟାଚ୍ ନାହିଁ। ଯଦି ନମ୍ବର ଆଟାଚ୍ କରିବାକୁ ଅଛି, ତେବେ ପଠାଇଥିବା SMS ଲିଙ୍କକୁ କ୍ଲିକ୍ କରି ମୋବାଇଲ ନମ୍ବର ଦେବାକୁ ହେବ। ଏହାପରେ ବ୍ୟକ୍ତି ଜଣକ ସେହି ଲିଙ୍କ ଉପରେ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ଦେଲେ। ଏହାର ତୁରନ୍ତ ପରେ ତାଙ୍କ ଖାତାରୁ ଟ୍ରାଞ୍ଜାକ୍ସନ୍ ହୋଇ 93,000 ଟଙ୍କା କଟିଯାଇଥିଲା। ନମ୍ବର 5, ଋଣ ଉପରେ ସୁଧହାର କମାଇଲା SBI। State Bank of India SBI ସୋମବାର ଏକ୍ସଟର୍ନାଲ ବେଞ୍ଚମାର୍କ ଭିତ୍ତିକ ରେଟ୍ ଓ ଋଣ ଉପରେ ସୁଧହାରକୁ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ଏହାଦ୍ୱାରା ବ୍ୟାଙ୍କର ସୁଧହାର 8.5ରୁ 7.80 ପ୍ରତିଶତକୁ ହ୍ରାସ ଘଟିଛି। ଜାନୁଆରୀ 1ଠାରୁ ନୂଆ ସୁଧହାର ଲାଗୁ ହେବ ବୋଲି SBI ପକ୍ଷରୁ ସୂଚନା ମିଳୁଛି। ଏହି ସୁଧହାର ହ୍ରାସ ହେବା ପରେ ଏକ୍ସଟର୍ନାଲ ବେଞ୍ଚମାର୍କ ଆଧାରିତ ଋଣ ଉପରେ ଘରର EMI ଓ MSM ଗୁଡ଼ିକ ଲାଗୁ ଋଣର କିସ୍ତିରେ ରିହାତି ମିଳିବ। ଘର କ୍ରେତାମାନେ ବର୍ତ୍ତମାନ 7.90% ଆରମ୍ଭ ସୁଧହାରର ଋଣ ନେଇପାରିବେ। ଏହା ପୂର୍ବରୁ 8.15% ରହିଥିଲା। ନମ୍ବର 6, ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଆଜିଠାରୁ ନୂଆ ଆବେଦନ କରିଥିବା ଚାଷୀଙ୍କ ଡକୁମେଣ୍ଟକୁ ଯାଞ୍ଚ କରିବେ ସରକାର। ତ ଏବେ ଯେଉଁମାନଙ୍କର ଡକୁମେଣ୍ଟ ପେଣ୍ଡିଂ ଦେଖାଉଛି, ତାଙ୍କୁ ଧୀରେ ଧୀରେ କରି ସେମାନଙ୍କ ଡକୁମେଣ୍ଟକୁ ଏପ୍ରୁଭ୍ କରି ଦିଆଯିବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଯେଉଁମାନେ ରହିଯାଇଛନ୍ତି, ସେମାନଙ୍କ ମଧ୍ୟ ନୂଆ ଆବେଦନ କରିଥିବା ଚାଷୀଙ୍କ ସାଙ୍ଗରେ ଟଙ୍କା ମିଳିବ, ଯାହାକି ମେ କିମ୍ବା ଏପ୍ରିଲରେ ସେମାନଙ୍କୁ ଟଙ୍କା ମିଳିବ। ନମ୍ବର 7, ସମଗ୍ର ଦେଶ ପାଇଁ ରହିବ ଗୋଟିଏ ଆପତ୍କାଳୀନ ନମ୍ବର। ସମଗ୍ର ଦେଶ ପାଇଁ ରହିବ ଗୋଟିଏ ଆପତ୍କାଳୀନ ନମ୍ବର 112। 2020 ମାର୍ଚ୍ଚ ମାସରୁ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ Emergency Response Support System ERSS ରାଜ୍ୟରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ।
ଦେଶରେ 28ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ERSS କାର୍ଯ୍ୟକ୍ରମ ହୋଇଥିବା ବେଳେ ଓଡ଼ିଶାରେ ଏହାକୁ ଲାଗୁ କରିବାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ERSS କାର୍ଯ୍ୟକ୍ରମ କରିବା ଦିଗରେ ରାଜ୍ୟକୁ ସହଯୋଗ କରିବ। ଏକକ ଜରୁରୀକାଳୀନ ନମ୍ବର 112 ଜରିଆରେ ଲୋକମାନେ ପୋଲିସ ସେବା ସହ ଆମ୍ବୁଲାନ୍ସ ଓ ଅଗ୍ନିଶମ ସେବା ତୁରନ୍ତ ପାଇପାରିବେ। ERSS ଯୋଜନାରେ ଏହି ଆପାତକାଳୀନ ନମ୍ବର ବ୍ୟବସ୍ଥା ରହିଛି। ନମ୍ବର 8, ନୂଆ ବର୍ଷରେ ବି ସୁନାର ଚାହିଦା ବଢ଼ିବ। 45,000 ଟପିପାରେ ସୁନା ଦର। ନୂଆ ବର୍ଷରେ ସୁନା ଦର 45,000 ଟପିବା ସମ୍ଭାବନା ବୋଲି ବଜାର ବିଶେଷଜ୍ଞମାନେ ମତ ଦେଇଛନ୍ତି। 2019ରେ ସୁନାର ଦର ଉଲ୍ଲେଖ୍ୟ ବୃଦ୍ଧି ପରିଲକ୍ଷିତ ହୋଇଥିଲା। 2018 ଡିସେମ୍ବରରେ ସୁନା ଦର 10 ଗ୍ରାମ ପିଛା 30,830 ଟଙ୍କା ଥିବାବେଳେ ଚଳିତ ମାସରେ ଏହା 39,882 ଟଙ୍କାକୁ ବୃଦ୍ଧି ପାଇଛି। 2020ରେ ମଧ୍ୟ ଏହି ଧାରାକୁ ଅବ୍ୟାହତ ରହିବ ଓ ବର୍ଷ ଶେଷ ବେଳକୁ ଏହା 45,000 ଟପିଯାଇଥିବ। ବିଶ୍ୱ ସ୍ୱର୍ଣ୍ଣ ପରିଷଦରେ ଏକ ରିପୋର୍ଟ ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସମେତ ସାରା ବିଶ୍ୱର 14ଟି କେନ୍ଦ୍ରୀୟ ବ୍ୟାଙ୍କ 2019 ନିଜର ସୁନା ଭଣ୍ଡାରକୁ ଆହୁରି ବୃଦ୍ଧି କରିଛନ୍ତି ବୋଲି ସୂଚନା ମିଳୁଛି।